ହ୍ୟାଲୋ, ଆସିଗଲା। ଏବେ ଖତରନାକ ଚିଙ୍ଗୁଡ଼ି ହେଇଛି। ରିସୁ, କ'ଣ କିରେ, ଆସିବୁ? ଆଁ, କ'ଣ? ଚାଲ, ଭିତରେ ଚାଲ। ଚିଙ୍ଗି ନେଇଯା, ଚିଙ୍ଗି ନେଇଯା।
ଚିଙ୍ଗି ବାପା।
ଏ ଚିଙ୍ଗିରେ ଇଏ କ'ଣ କିରେ ରିସୁ, ଏଗୁଡ଼ା ବାହାରିଛି କିଲୋ? ଡର ପଶି ହଉଛି ମାର।
ରିସୁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ରିସୁ, ଚିଙ୍ଗି, ଚିଙ୍ଗି, ଚିଙ୍ଗି।
ବଡ଼ ବଡ଼ ସାଇଜ୍ ପୁରା ହେଇଯାଉଛି ନା ନାଇଁ? ଆଜି ମୁଁ ଦେଖିଲି, ମୁଁ କହିଲି ନାଇଁ, ଆଜି ଗୋଟେ ସାଇଜ୍ ବଡ଼ ନହେଲେ ହବନି।
କୋଲ ପାଟିରେ ପୁରଉଛି।
ହଁ, ମୁଁ ତାକୁ ଇଏ କରୁଛି, ତା କଥା ବୁଝୁଛି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ତ ଆଜି ପ୍ଲାନ୍ ହେଲା, ଯାଇଥିଲି, ବହୁତ ଦିନ ହେଲା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଜମା ଖିଆ ହେଇନି ଘରେ। ତ ଆମେ ଯାଇଥିଲି ବାଲିଘାଟ ଯାଇଥିଲି, ବଢ଼ିଆ ବଡ଼ ସାଇଜ୍ର ଓଡ଼ିଆ ଚିଙ୍ଗୁଡ଼ି ଯେଉଁ କହନ୍ତି, ସେଇଥିରୁ ଆସିଛି। ଆପଣମାନଙ୍କୁ ଦେଖାଉଛି ଆଜିର ପ୍ରୋସେସ୍ ଆଉ ଚିଙ୍ଗୁଡ଼ି ତରକାରୀଟା କେମିତି କ'ଣ କରିପାରିବା। ମା ବ୍ୟାକଗ୍ରାଉଣ୍ଡ ଗରମ ହେଲାଣି, କାହିଁ ଚିଙ୍ଗୁଡ଼ିଟା ହେଇଛି। ହଁ, ମୁଁ ଦେଖାଏ ଏବେ ପ୍ରୋସେସ୍ଟା, ଆପଣ ଦେଖନ୍ତୁ ଭଲସେ। ଏଇଠି ଅଲରେଡ଼ି କଟା ସରିଛି, ଚାଲିଛି, କ୍ଲିନିଂ ଚାଲିଛି ଏହାର। ଆଉ ଦେଖିପାରୁଥିବେ, ପାଖାପାଖି 1300 1400 ଗ୍ରାମର ଚିଙ୍ଗୁଡ଼ି ଗୁଡ଼ା। ବଡ଼ ବଡ଼ ସାଇଜ୍ର କିଛି ଅଛି, ଛୋଟ ଛୋଟ ସାଇଜ୍ର କିଛି ଅଛି। ଏବେ ହଁ, ବଡ଼ ହିଁ ଅଛି ପୁରା ସାଇଜ୍ ଗୁଡ଼ା।
ପ୍ରାୟ ବଡ଼ ସବୁ।
ଦେଖେଇବି ଆପଣଙ୍କୁ। ଏଇଠି ଇଆଡ଼ୁ ବି ବଡ଼ ବଡ଼ ଆସେ, ବଟ୍ ଆଜି ଏଇଠି ମିଳୁଛି। ଆଉ ଇଆଡ଼ୁ ଆହୁରି ବଡ଼ ବଡ଼ ବି ଆସେ ନା ନା। ଆଉ ସବୁ କ୍ଲିନ୍ କରିଦେ, କଲା ପରେ ତାକୁ ଧୁଆ ଧୁଇ କରିଦେବା। କୋଉଠି ତୁ ବାଲିକି ଯାନି, ସ୍ଲୋ ଯା, ଦେଖିକିରି ଧୀରେ କିନା ଯା। ତାପରେ ସେ ମା ଗୋଡ଼େଇଛି ତାକୁ।
ଆଚ୍ଛା, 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 ଦିଛୁନା, ଆଚ୍ଛା, ଆଚ୍ଛା।
କ'ଣ ହେଲା? କାରରେ ଏବେ ହବନି ନା? ନା, ମୁଁ ଏନେ ନାଇଁ, କାର ନାହିଁ। ଚલો, ଗୋ ଇନସାଇଡ୍। ଦେଖିକି ପଡ଼ିବୁ ଯେ, ମୁଁ ହେଲ୍ପ କରିପାରିବିନି, ଟିକେ ହେଲ୍ପ କରିବି ନା ଆଉ। ହଁ, ଚାଲ। ହଁ, ସେଠି ବସ, ପଡ଼ିବୁ। ହଁ, ସେଠି ରହିଗଲା, କଟାକଟି ହେଇଯାଇଛି ତ। ହଉ ନା କ'ଣ ଏଇଟା ବଢ଼ିଆ ପାଗଟା କରିବା। କଣ କହିଲୁ? ବାଇଗଣ, ଟମାଟୋ ଚକଟି ଦେଇ, ସୋରିଷ ରସୁଣ ଟିକେ ପାଗ ହେବ, ଲଙ୍କା ଟିକେ, ଧନିଆ ପତ୍ର ତ ନାହିଁ, ନଥିଲେ ନେଇ ଆସିଥାନ୍ତେ, ମନେ ପଡ଼ିଲାନି। ପୁରା ପିଆଜ ସରି ସରି ପଡ଼ିକିରି। ଆଁ, ମିଠା 2 ଟଙ୍କା ଖାଇଦେ। ମା ଖାଇ ଦେଇଛି, ଏଇଟା ନେଇଯା, ଖାଇଦେ ତୁ। ହଉ, ଏଠି ଗାଇସ୍ ଦେଖିପାରୁଥିବ, ପୁରା ମସ୍ତ ପୁରା ଆମର ଚିଙ୍ଗୁଡ଼ିଟା ଆଜି ବଢ଼ିଆ ଝୋଳ ଟିକେ ହେବ, ରାତିରେ ଟିକେ ରହିବ। ରାତିରେ ଆଜି ବି ଆମ ରିସେପସନ୍ ପାର୍ଟି ଗୋଟେ ସାଙ୍ଗଟାର ଅଛି, ଯିବୁ ଆମେ। କ'ଣ ପକେଇଲୁ?
ଏଇ ଶୁଖିଲା ଲଙ୍କା।
ଟିକେ ସନ୍ତୁଳା ଟିକେ ନା ସନ୍ତୁଳି ଟିକେ ବୋଧେ।
ଫୁଟଣ।
ବଡ଼ଟା ଗାଇଜ୍, ଏଠି ଆମର ମସଲା ମସଲା ଯେଉଁ ସବୁ ରଖା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ ଜଷ୍ଟ ଟିକେ। ଏଠି ରହିଲା ଆଳୁ, 2ଟା ଆଳୁ କଟା ହେଇଛି, ଟମାଟୋ ଗୋଟେ, ପିଆଜ ତିନି ଚାରିଟା ଭଳିଆ କଟା ହେଇଛି, ରସୁଣ ଅଦା ରହିଲା, କଞ୍ଚା ଲଙ୍କା ରହିଲା, ଠିକ୍ ଅଛି। ଆଉ ଏମିତି କିଛି ପ୍ରୋସେସ୍ ଚାଲିଛି ଏଠି। ଏଠି ଭଜା ଚିଙ୍ଗୁଡ଼ି ମୁଁ ଏଠି କାଟିଦେଲି, ତାପରେ ଆଳୁ ପକାଇ ଦେଇଛି, ଲୁଣ ପକାଇଦେବା। ପକଉନ ତ, ଦେ ଦେ ଦେ, ଟିକେ ନା ପଡ଼ିବ ତା ପାଇଁ। ଆଉ ହଳଦୀ ତ ଅଛି। ସବୁ ମସଲା ରହିଲା ଏଠି, ଲୁଣ, ହଳଦୀ। ଏଇଟା ରହିଲା ମଟନ୍ ମସଲା, ଏଇଟା ରହିଲା ଗରମ ମସଲା, ଏଇଟା ରହିଲା ଚିକେନ୍ ମସଲା, ଏଇଟା ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ଚିଲି ସବୁ ଆଡ଼୍ କରିଦେବା।
ମସଲା ପୁରା ଅଲମୋଷ୍ଟ ବଢ଼ିଆ ପୁରା କଷିଗଲାଣି। ଏବେ ଟିକେ ଆମେ ପକେଇବା ଏଇଟା। ଆଡ଼ିଗଲା। ଆଳୁ ଚିଙ୍ଗୁଡ଼ି ଦୁଇଟା ଯାକ ଆମେ ଆଡ଼୍ କରିଦେଲେ। ବଢ଼ିଆ ହିସାବରେ କଷିବା। ସାଇଜ୍ ଦେଖିଲେ ପୁରା ତ ପାଟିରୁ ଲାଳ ବୋହି ହେଉଥିବ ନା କ'ଣ? କ'ଣ କରିବା, ତମେ ବି ଯାଇକି ନେଇ ଆସ କାଲି ଏଠି। କାଲି ତ ଶନିବାର, ଯିଏ ଖାଉଛ ନାହିଁ, ରବିବାର ଗୋଟେ ଯାଇକି ଗୋଟେ ସ୍ପେଶାଲ୍ ଚିଙ୍ଗୁଡ଼ି ଧରିକି ପଳେଇ ଆସ, ତ କଷା କଷି କରି ଖାଅ, ଆମର ଝୋଳ ହେବ ଆଉ। ପରଫେକ୍ଟ ରହିଲା ଏମିତି। ଆଉ ଟିକେ ପାଣି ଦେବାକୁ ପଡ଼ିବ। ନ ଫୁଟିଲେ ତା ଟେଷ୍ଟଟା ବାହାରିବନି ନା କ'ଣ? ଏଠି ଆମ ତରକାରୀ ପୁରା ରେଡ଼ି, ଆପଣ ଦେଖିପାରୁଥିବେ। ଗରମ ମସଲା ଟିକେ ପକେଇଦେଲି। ଅଳ୍ପ ଝୋଳ ଅଛି, ବେଶୀ ବି ଗ୍ରେଭି ରଖା ହେଇନି, ଠିକ୍ ଅଛି।